ଦିନେ ଥିଏଟରରେ ନାୟିକା ଭୂମିକାରେ କରୁଥିଲେ ଅଭିନୟ, କିନ୍ତୁ ପରିସ୍ଥିତି ଆଜି କରିଦେଇଛି ତାଙ୍କୁ ଚା ବିକାଳି। ସତରେ ଦର୍ଶକ ବନ୍ଧୁ, ପରିସ୍ଥିତି କେତେବେଳେ କାହାକୁ କେଉଁଠାକୁ ଆଣି ଥୋଇବ ତାହା କହିବା ସମ୍ଭବ ନୁହେଁ। ସମୟ ଚକ୍ରରେ କିଏ ଆଜି ରାଜା ତ କାଲି ଭିକାରୀ। ତେବେ ଆମେ କହୁଛୁ ସାଗରବାଳା ପଟ୍ଟନାୟକ ଓରଫ ବାସନ୍ତୀ ଅପାଙ୍କ କଥା। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅଳା ପଞ୍ଚାୟତର ମକରମପୁର ଗାଁର ରାଉତ ଛକରେ ଚା ଦୋକାନ କରିଛନ୍ତି ଏହି ମହିଳା ଜଣକ। ଦିନେ ଅନ୍ନପୂର୍ଣ୍ଣା ଥିଏଟରରେ ନାୟିକା ଭୂମିକାରେ ଅଭିନୟ କରୁଥିବା ସାଗରବାଳା ପଟ୍ଟନାୟକ ଓରଫ ବାସନ୍ତୀ ଅପାଙ୍କ ପାଇଁ ଏବେ ଏଇ ଚା ଦୋକାନ ଜୀବିକା ପାଲଟିଛି। ଚା ବିକି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଅନେକ ଲୋକେ ଭୁଲି ଯାଇଥିଲେ ସେ କିଏ ବୋଲି, ହେଲେ ସମସ୍ତଙ୍କୁ ତାଙ୍କ କଥା ଏବେ ମନେ ପକାଇ ଦେଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ହରି ମହାପାତ୍ର, ହରି ଭାଇ। ଅରୀକ୍ଷିତକୁ ଦୈବ ସାହା ହେଲା ଭଳି ବାସନ୍ତୀ ଅପାଙ୍କ ଏ ଦୁଃସମୟରେ ତାଙ୍କ ପାଇଁ ସହାୟତାର ହାତ ବଢ଼େଇଛନ୍ତି କମେଡି କିଙ୍ଗ ହରି। 1965 ମସିହାରେ କଟକର ଅନ୍ନପୂର୍ଣ୍ଣା ଗ୍ରୁପରେ ଯୋଗ ଦେଇଥିଲେ ବାସନ୍ତୀ ଅପା। 70ରୁ 80 ଦଶକ ମଧ୍ୟରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମଞ୍ଚ ନାଟକରେ ଅଭିନୟ କରି ଦର୍ଶକମାନଙ୍କ ହୃଦୟରେ ଖୁବ୍ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ସେ। ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଥିଲେ ବାସନ୍ତୀ ଅପା। କିନ୍ତୁ ସ୍ୱାମୀଙ୍କ ପରଲୋକ ପରେ ପରିସ୍ଥିତି ବଦଳିଗଲା। ଘରକୁ ଫେରିଆସିଲେ। ଘରେ ଅକର୍ମଣ୍ୟ ପୁଅ ବୋହୂ ଓ ଦୁଇ ନାତି ନାତୁଣୀକୁ ନେଇ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଥିଲା। ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଏକ ଚା ଦୋକାନ କରି ନିଜର ପରିବାର ପୋଷଣ କରୁଛନ୍ତି।
ଖବରକାଗଜରେ, ମିଡ଼ିଆରୁ ଜାଣିଲି ଯେ ବାସନ୍ତୀ ଅପା ଏମିତି ଗୋଟେ ଦୁର୍ଦିନ ଭିତରେ ଅଛନ୍ତି ଏବଂ ବହୁତ ଦିନ, ଅନେକ ଦିନ ତଳେ ଏମିତି ଭେଟ ହେଇଥିଲା ଖୁବ୍ ଅଳ୍ପ ସମୟ ପାଇଁ। ତାପରେ ମୁଁ ରିକଲ୍ କରିଦେଲି ଫେସ୍ଟିକୁ ଦେଖିଲି, ଦେଖିଲା ପରେ ମିଡ଼ିଆରୁ ତାପରେ ମୁଁ ଆସିଲି, ଆଜି ତାଙ୍କରି ଘରକୁ ଆସିଲି। ତ ଆପଣମାନେ ଦେଖୁଛନ୍ତି କେଉଁଭଳି ଅବସ୍ଥାରେ ଜଣେ ଅନ୍ନପୂର୍ଣ୍ଣା ଥିଏଟର ହିରୋଇନ୍ ରୋଲ୍ କରୁଥିବା ଜଣେ ମହିଳା, ଜଣେ କଳାକାର ଆଜି କେଉଁଭଳି ଭାବରେ ଅଛନ୍ତି। ଏବଂ ହରିଭାଇ କମେଡ଼ି କ୍ଲବ୍ ତରଫରୁ ଏଭଳି ଏକ କାମ କରିବାକୁ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ଆମେ ଦୁଇ ତିନି ଜଣଙ୍କୁ ଆଡପ୍ଟ କରୁଛୁ ଏମିତି କଳାକାର ଯେଉଁମାନେ ପରିଣତ ବୟସରେ ଜୀବନ ବ୍ୟାପୀ କଳା ପାଇଁ ତ୍ୟାଗ କରିଛନ୍ତି, ସମର୍ପି ଦେଇଛନ୍ତି ଜୀବନକୁ କଳା ପାଇଁ, ସମାଜ ପାଇଁ, ଆମ ଓଡ଼ିଆ ଜାତି ପାଇଁ। ତ ତାଙ୍କୁ ଗୋଟେ ପ୍ରତ୍ୟେକ ମାସ 1000 ଟଙ୍କା ଲେଖାଏଁ ପେନସନ୍ ଆମେ ପର୍ଯ୍ୟନ୍ତ 12-14 ଜଣଙ୍କୁ ଦେଲୁଣି। 7-8 ବର୍ଷ ହେଲା କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏଥର ଆମେ ଯେଉଁ ଦୁଇ ତିନି ଜଣ କଳାକାରଙ୍କ ଭିତରୁ ଆମେ ମନସ୍ଥ କଲୁ ଯେ ବାସନ୍ତୀ ଅପାଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା, ସାହାଯ୍ୟ ତ ନୁହେଁ, ସହଯୋଗର ଗୋଟେ ହାତ ବଢ଼ାଇବା। ତେଣୁ ମୁଁ ଆସିଲି ଏଥିପାଇଁ ଯେ ଦେଖା ହେଲା, ତାଙ୍କର ପରିସ୍ଥିତି ବି ଦେଖିଲି। ତେଣୁ ନିଶ୍ଚିତ ଭାବରେ ଏଇ ଡିସେମ୍ବର 19ରେ ଆମେ ଫଙ୍କସନ୍ କରୁଛୁ ଭୁବନେଶ୍ୱରରେ। ଅପାଙ୍କୁ ଡିସେମ୍ବରରୁ ଆମେ ମାସିକ 1000 ଟଙ୍କା ଲେଖା ପେନସନ୍ ଦେବୁ।
ଆଜି ହଠାତ୍ ହରିବାବୁ ଆସିକିରି ମୋ ପାଖରେ ପହଞ୍ଚିଲେ। ମୁଁ ଆଖିକି ବିଶ୍ୱାସ ବି କରିପାରିଲିନି ଯେ ହରିବାବୁ ମୋ ପାଖକୁ ଆସିଛନ୍ତି। ଯାଇ ହଉ, ମୁଁ ବହୁତ ଖୁସି ଏବଂ ମୁଁ ତାଙ୍କୁ ଆଶୀର୍ବାଦ କରୁଛି ସେ ଏମିତି ଉପରକୁ ଉପରକୁ ଉଠୁଥାନ୍ତୁ। ଆଉ ସେ ମୋର ଅବସ୍ଥା ଦେଖି ତାଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ସେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି ମାସକୁ 1000 ଟଙ୍କା ଲେଖା ଦେବେ। ଯାହା ହଉ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ କାମନା କରୁଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅର୍ଗାନାଇଜେସନ୍ ଏମିତି ଆଗକୁ ଆଗକୁ ବଢ଼ୁ ଏବଂ ମୋରି ଭଳି ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ପୁରୁଣା କଳାକାରମାନେ ଅଛନ୍ତି, ତାଙ୍କୁ ଦେଖି, ତାଙ୍କୁ ଚିହ୍ନି ତାଙ୍କୁ ଏମିତି ସହଯୋଗର ସାହାଯ୍ୟର ହାତ ବଢ଼ାଉଥାନ୍ତୁ। କ'ଣ କରିବା, ଆମର ପରିଣତ ବୟସରେ ଆମେ ବର୍ତ୍ତମାନ ନା ଷ୍ଟେଜ୍ ଆମକୁ ଚାହୁଁଛି, ନା ଷ୍ଟେଜ୍ରେ ଆମେ କିଛି କରିପାରିବୁ, ନା କେଉଁଠି କିଛି କରିପାରିବୁ। ତେଣୁ ଯାହା ହଉ, ନିଜ ଗୁଜୁରାଣ ମେଣ୍ଟଉଛୁ। ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ 65 ମସିହାରୁ ରେଗୁଲାର କରୁଥିଲି। ତାପରେ ଅନ୍ନପୂର୍ଣ୍ଣା ଯେତେବେଳେ 72 73ରେ ଭାଙ୍ଗିଗଲା, ମୁଁ ଆମେଚର କରୁଥିଲି। ଓଡ଼ିଶା ସାରା ବୁଲି ବୁଲିକିରି ଆମେଚର ଥିଏଟର କରୁଥିଲି। ହିରୋଇନ୍ ଭାବେ ବାସନ୍ତୀ ବାବା ବୋଲିକିରି ମୁଁ ପ୍ରାୟ ନାଟକରେ ହିରୋଇନ୍ ହିସାବରେ କାମ କରିଛି। ସେତେବେଳେ ଆମର ପୀରବାବୁ ଥିଲେ, ବାବୁବାବୁ ଥିଲେ, ମାଧବବାବୁ ଥିଲେ, ସେମାନଙ୍କ ଇଏରେ ଆମେ କାମ କରୁଥିଲୁ ହିରୋଇନ୍ ହିସାବରେ। ଲୀଳା ଦୁଳାଳି ପରେ ମୁଁ ହିରୋଇନ୍ ଥିଲି ଅନ୍ନପୂର୍ଣ୍ଣା ଥିଏଟର।
ବାସନ୍ତୀ ଅପାଙ୍କ ଖବର ଗଣମାଧ୍ୟମରୁ ପାଇବା ପରେ ହରିହର ମହାପାତ୍ର ତାଙ୍କ ଦ୍ୱାରା ଗଠିତ ହରିଭାଇ କମେଡି କ୍ଲବ ମାଧ୍ୟମରେ।
ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଡିସେମ୍ବର 19ରେ ଭୁବନେଶ୍ୱରରେ ତାଙ୍କ କମେଡି କ୍ଲବର ଏକ ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ବଞ୍ଚିଥିବା ପର୍ଯ୍ୟନ୍ତ ମାସିକ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି କମେଡି କିଙ୍ଗ ହରିଭାଇ।
ପରଦିନ ହଠାତ୍ ହରିଭାଇ ମୋତେ ଫୋନ୍ କଲେ କି ତୁମ ପଞ୍ଚାୟତରେ ବାସନ୍ତୀ ଅପା ବୋଲି ଜଣେ ଅଛନ୍ତି। ମୁଁ କହିଲି ହଁ, ଜଣେ କଳାକାର ହିସାବରେ ସିଏ ଅଛନ୍ତି। ନା, ତାଙ୍କର କଳାକାର ଭତ୍ତା ପାଉଛନ୍ତି। ମୁଁ କହିଲି ହଁ, କଳାକାର କ'ଣ କମ୍ ପାଉଛନ୍ତି? ବାର୍ଦ୍ଧକ୍ୟ କମ୍ ପାଉଛନ୍ତି। ନା, ଆମ ତରଫରୁ ତାଙ୍କୁ କିଛି ଇଏ ସହଯୋଗ କରାଯିବ। ମୁଁ କହିଲି ଆପଣ ଆସନ୍ତୁ, ଯେତେବେଳେ ଆସିବେ ମୁଁ ରେଡ଼ି ଅଛି। କାଲି ତାଙ୍କର କୌଣସି କାର୍ଯ୍ୟବଶତଃ ସେ ରହିଗଲେ, ଆଜି ଆସିଲେ, ମୋତେ ଫୋନ୍ କଲେ। ମୁଁ ତା ପୂର୍ବରୁ ବାସନ୍ତୀ ଅପା କତିକି ଖବର ଦେଇଥିଲି, ଅପା କୁଆଡ଼େ ଯିବେ ନାହିଁ, ରହିବେ, ଆଉ ହରିଭାଇ ଆସୁଛନ୍ତି, ତାଙ୍କର ଇଏ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିବ। ତେଣୁକରି ଆମେ ଯାହା ହଉ ଏଭଳି ଜଣେ ବ୍ୟକ୍ତି ବୁଲିକିରି ଖୋଜୁଛନ୍ତି ଆମ କଳାକାର କିଏ ଖରାପ ଅବସ୍ଥାରେ ଅଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ତେଣୁକରି ଆମେ କଳା ପଞ୍ଚାୟତ ତରଫରୁ ମୁଁ ହରିଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବାସନ୍ତୀ ଅପା ଯୋଗୁଁ ଆଜି ହରିଭାଇ ଆସିଛନ୍ତି ତାଙ୍କୁ ସାକ୍ଷାତକାର କରିବା ପାଇଁ। ସେ ଜଣେ ପୂର୍ବତନ କଳାକାର ଥିଲେ ଏବଂ ଆଜି ହରିଭାଇ ବି ଆସିଛନ୍ତି ତାଙ୍କୁ ସାକ୍ଷାତ କରିବା ପାଇଁ। ସାକ୍ଷାତ କଲେ, କଥାବାର୍ତ୍ତା ହେଲେ, ଆଉ ଆମକୁ ବି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ଖୁସି ହୋଇକି ଆସିଛୁ। ଯାହା ହଉ, କିଛି ତାଙ୍କୁ ଯଦି ସାହାଯ୍ୟ ସହାନୁଭୂତି ସରକାରଙ୍କ ତରଫରୁ ମିଳେ, ତେଣୁ ଆମେ ବହୁତ ଖୁସି ହଉ।
ହରିଭାଇ ନିଜେ ରାଉତ ଛକରେ ଥିବା ବାସନ୍ତୀ ଅପାଙ୍କ ଚା ଦୋକାନରେ ପହଞ୍ଚି ବାସନ୍ତୀ ଅପାଙ୍କ ହାତର ଚା ପିଇଥିଲେ। ବାସନ୍ତୀ ଅପା ମଧ୍ୟ ଖୁସି ହୋଇ ହରିଙ୍କୁ ଆଶୀର୍ବାଦ ଦେବା ସହ ତାଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ହରିଙ୍କ ଏଭଳି ମାନବିକତାକୁ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।